ରୀତା ଅପା, ଖାଅ ଟିକେ ଚୁଡ଼ା ଭଜା।
ମା, ବଢିଆ ହେଇଛି ଟେଷ୍ଟ ତ। ଏଇଟା କଣ ଦେଇକିରି ବନେଇଛ ଲିତୁନ ଏଇଟା?
ଏଇଟା ଚୁଡ଼ା ଭଜାରେ ସବୁ ପ୍ରକାର ପକେଇ ଦେଇଛି, ବାଦାମ, ପାମ୍ପଡ଼, ମିକ୍ସଚର, ବୁଟ ଡାଲି, ଭୁର୍ସଙ୍ଗା ପତ୍ର, ଶୁଖିଲା ଲଙ୍କା ସବୁ ପକେଇକି କରିଦେଇଛି।
ନା, ବହୁତ ବଢିଆ ବନେଇଛ। ମାନେ ସତରେ ମାନେ ଜଣା ପଡୁନି ଯେ ଏଇଟା ଚୁଡା ଭଜା ବୋଲିକରି। ଆଉ ମାନେ ଖାଉଛି ଯେମିତି ଟେଷ୍ଟ ଲାଗୁଛି, ମତେ ଲାଗୁଛି ଏଇଟା ତମେ ମାନେ କୋଉ ଜାଗାରେ ବି ପ୍ୟାକେଟିଂ କରିକରି ବି ଦବ, ଲୋକ ଖୁସିରେ ବୋଲି ନେବେ, ବୋଲେ ନା ନା, ବହୁତ ବଢିଆ ଲାଗୁଛି ବୋଲିକରି।
ଚୁଡ଼ାଟା ବି ବହୁତ ଭଲ, ତା ସାଙ୍ଗରେ ଏଗୁଡ଼ା ମିଶିଗଲା ବେଳକୁ ବି ଆହୁରି ଭଲ ଟେଷ୍ଟ ହେଇଯାଉଥିବ। ବିଟ ଲୁଣ ଟିକେ, ବିଟ ଲୁଣ, ଲଙ୍କା, ଜିରା ଗୁଣ୍ଡ ପକେଇକି ବି ଖାଇବ।
ଏଇଟା କଣ ଦେଶୀ ଚୁଡାଟା କି?
ହଁ, ଦେଶୀ ଚୁଡ଼ାଟା।
ଆଚ୍ଛା, ସେଇ ପାଇଁ ଏତେ ଟେଷ୍ଟ ଲାଗୁଛି। ଆଉ ମତେ ଟିକେ ଦେବ, ମୁଁ ମଣ୍ଟି ପାଇଁ ଦେବ।
ହଁ, ନିଶ୍ଚୟ ନିଶ୍ଚୟ ଦେବି।
ମୁଁ ନେଇଯିବି।
ହଁ, ମଣ୍ଟି ପାଇଁ ବି ଟିକେ ନବ, ମଣ୍ଟିକୁ ଦବ, ସେ ବେଙ୍ଗଲୋର ନେବେ।
ହଁ, ଠିକ ଅଛି, ମତେ ଦେବ, ମଣ୍ଟି ବାଙ୍ଗାଲୋର ଟିକେ ନେଇଯିବା। ଆଉ ତାର ମୋ ମାନେ ତା ମମିର ବେଷ୍ଟି ବନେଇଛି, ମାନେ ଏତେ ଟେଷ୍ଟଫୁଲ ଜିନିଷ। ଆଉ ତମେ ନିହାତି ମତେ ଦବ ଟିକେ ଗଲା।
ହଁ, ଠିକ ଅଛି, ନବ। ଆଉ ମୋ ଚୁଡ଼ା ଭଜା ତ ଖାଇଲ, କେମିତି ହେଇଛି ମୋ ଭିଡିଓଟା ଟିକେ ଦେଖିକି ତମେ ହଉଛି ଲାଇକ୍ କମେଣ୍ଟସ ଟିକେ କରିବ, ଆଉ ତୁମ ସାଙ୍ଗମାନଙ୍କୁ ବି କହିବ ସବୁ ଲାଇକ୍ କମେଣ୍ଟସ କରିକି ସବୁ ସବସ୍କ୍ରାଇବ ବି କରିଦେବେ। ମୁଁ ଏମିତି ବହୁତ ବହୁତ ବଢିଆ ଜିନିଷ ସବୁ ଦେଖେଇବି।
ହଁ, ଠିକ ଅଛି, ତମେ ଏମିତି ବନାଅ, ମୁଁ ମୋର ସବୁ ସାଙ୍ଗମାନଙ୍କୁ ଭିଡିଓ ପଠେଇବି, ସେମାନେ ବି ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିବେ। ଠିକ ଅଛି।